ଆପଣ ଏଇଠିକି ପଳେଇ ଆସନ୍ତୁ।
ମୁଁ ଆଇନି।
ଆଉ ଟିକେ ପଛକୁ ଗଲେ ବାପି, ଆଉ ଟିକେ ପଛକୁ।
Regarding the humiliation made to Dr. Lekhasri Samantasinghar and the immolation, self-immolation of the FM College girl, we want the perpetrators and those who are accused must be brought to the book as soon as possible. And
ଆମେ ବିଜୁ ଜନତା ଦଳ ତରଫରୁ ଡିଜିଙ୍କ ଉଦ୍ଦେଶ୍ୟରେ, ଡିଜି ବାଲେଶ୍ୱରରେ ବି ବଢ଼ିଛି। ପ୍ରଥମେ ଘଟଣା ଘଟିଲା ନୀଳଗିରିରେ। ନୀଳଗିରିରେ ଆମର ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଥିଲେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କ ପ୍ରତି ଯେପରି ଭାବରେ ଜଣେ ବିଧାୟକ ହେଇକି ବି ଯେପରି ଭାବରେ ଅଶାଳୀନ ମନ୍ତବ୍ୟ ଦେଲେ ନୀଳଗିରିର ବିଧାୟକ, ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର ଦେଇଛୁ, ତାଙ୍କୁ ଗିରଫ କରାଯାଉ। ଏବଂ ତା ସହିତ ବି ଦ୍ୱିତୀୟ ଦାବି, ଆମ ଝିଅ ସୌମ୍ୟାଶ୍ରୀ, ଯିଏକି ତାର ଜୀବନ ସହିତ ଲଢ଼ୁଛି, ଆଜି ସରକାର କହୁଛନ୍ତି କି ସୌମ୍ୟାଶ୍ରୀର ଚିକିତ୍ସା ଚାଲିଛି, କିନ୍ତୁ ଆମେ ଯେତିକି ଖବର ପାଇଛୁ ସରକାର ତାକୁ ଲୁଚଉଛନ୍ତି। ସୌମ୍ୟାଶ୍ରୀ ଆଉ ନାହିଁ, 90% ତାର ବର୍ନ ଏବଂ ଫକୀରମୋହନ କଲେଜର ଗୋଟିଏ ଷ୍ଟୁଡେଣ୍ଟ, ଗୋଟେ ଛାତ୍ରୀ, ତା ପ୍ରତି ଯେପରି ଭାବରେ ଅବିଚାର ହେଇଛି, ସେ ଏପରି ଅଘଟଣ ଘଟିବା ପୂର୍ବରୁ ସେ କଥାକୁ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ପୋଲିସ ଏସ୍ପିଙ୍କୁ ମଧ୍ୟ ଲେଖିକି ଦେଇଥିଲେ, ସାଂସଦକୁ ଲେଖିକି ଦେଇଥିଲେ, ବାଲେଶ୍ୱର ସଦରର ବିଧାୟକ ତାଙ୍କୁ ମଧ୍ୟ ଲେଖିକି ଦେଇଥିଲେ। କିନ୍ତୁ କେହି ତାଙ୍କ କଥା ଯେତେବେଳେ ଶୁଣିଲେ ନାହିଁ, ସେ ନିରାଶ ହେଇକି ଏପରି ଅଘଟଣ ଘଟିଲା, ନିରାଶ ହେଇକି। ଏବଂ ମୁଁ ଡିଆଇଜି ସାହେବଙ୍କ ନଲେଜକୁ ଆଣିବାକୁ ଚାହୁଁଛି, ଏସ୍ପିଙ୍କୁ ଏଫଆଇଆର ଦିଆଯାଇଥିଲା, କିନ୍ତୁ ଏସ୍ପି ଆକୁ ରେଜିଷ୍ଟର କଲେ ନାହିଁ କି କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ପୋଲିସ ପାଖରେ, ପ୍ରିନ୍ସିପାଲ, ପ୍ରଫେସର ଯେତିକି ଦାୟୀ, ବାଲେଶ୍ୱରର ଏସ୍ପି ମଧ୍ୟ ସେତିକି ଦାୟୀ। ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବା ଦରକାର, ତାଙ୍କୁ ବି ସସ୍ପେଣ୍ଡ କରିକି ଗିରଫ କରିବା ଦରକାର। ମୁଁ ଚାହିଁବି ଡିଆଇଜି ଏ କଥାକୁ ହୋମ ସେକ୍ରେଟାରୀ, ଚିଫ ମିନିଷ୍ଟର, ଡିଜିଙ୍କ ନଲେଜକୁ ଆଣନ୍ତୁ। We need strong action against the SP also. ତାପରେ ଆମେ ଚାହୁଁଛୁ।